Everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜିଓଗ୍ରାଫି ଡୋଜ୍ର କ୍ଲାସ୍ ନମ୍ବର 4 ଡିସ୍କସନ୍ କରିବା, ଯେଉଁଥିରେ କି ରିଭର୍ସ ଅଫ୍ ଇଣ୍ଡିଆର ପାର୍ଟ 2 ଆମେ ଡିସ୍କସନ୍ କରିବା। ଅର୍ଥାତ ରିଭର୍ସ ଅଫ୍ ଇଣ୍ଡିଆର ପ୍ରଥମ ପାର୍ଟ ସରିଯାଇଛି, ତାକୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯେଉଁମାନେ ବି ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟକୁ ତୁମେ ଯାଇକି ଦେଖିପାରିବ। ଜିଓଗ୍ରାଫି ଡୋଜ୍ ଗୋଟେ ପ୍ଲେଲିଷ୍ଟ ଅଛି, ଯେଉଁଥିରେ କି ଆମେ ମାଉଣ୍ଟେନ୍ ପିକ୍ ଆଉ ମାଉଣ୍ଟେନ୍ ପାସ୍ ତାକୁ ଆମେ ଡିସ୍କସନ୍ କରିଛେ, ଆଉ ରିଭର୍ସ ଅଫ୍ ଇଣ୍ଡିଆର ଫାର୍ଷ୍ଟ ପାର୍ଟ ଡିସ୍କସନ୍ କରିଦେଇଛେ। ଆଜି ଆମେ ରିଭର୍ସ ଅଫ୍ ଇଣ୍ଡିଆ କିଛି ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ରିଭର ଦେଖିବା, ଯେମିତି ବ୍ରହ୍ମପୁତ୍ର river, Sindhu river, Krishna river, Tapti river ଆଉ କାବେରୀ ରିଭର ମଧ୍ୟରେ ମଧ୍ୟ ଆମେ ଦେଖିବା, ଯାହାଫଳରେ ଆମର ଇଣ୍ଡିଆର ଯେତକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭର ଆଉ ତା ସହିତ ଜଡ଼ିତ ଫ୍ୟାକ୍ଟ ସବୁ ମୁଁ ଏଇଥିରେ ତୁମକୁ ଦେଇଦେବି। ୟାର ନୋଟ୍ ମଧ୍ୟ ତୁମେ ପାଇପାରିବ PDF ଆକାରରେ। ଟେଲିଗ୍ରାମରେ ଆମର ଆଭେଲେବୁଲ୍ ଅଛି, ତୁମେ ସେଠି ଜଏନ୍ ହେଇକି ସବୁ ନୋଟ୍ ପାଇପାରିବ ସବୁ କ୍ଲାସ୍ର, ବୁଝିପାରିଲ? ଆଉ ଯେଉଁମାନେ ବି ରିଭର୍ସ ଅଫ୍ ଇଣ୍ଡିଆର ଫାର୍ଷ୍ଟ ପାର୍ଟ ଦେଖିନ, ଯାଇକି ଦେଖିଦିଅ। ସେଥିରେ ଆମେ ଗଙ୍ଗା ରିଭର, ତାପରେ ଆଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭର ଯେତେବେଳେ ଯମୁନା ରିଭର, ତା ବିଷୟରେ ଆମେ ଡିସ୍କସନ୍ କରିଥିଲେ। ସେଭଳି ନର୍ମଦା ରିଭର ବିଷୟରେ ଡିସ୍କସନ୍ କରିଛେ। ନେକ୍ସଟ କ୍ଲାସ୍ରେ ଆମର ରିଭର୍ସ ଅଫ୍ ଓଡ଼ିଶା, ଓଡ଼ିଶାର ନଦୀ ବିଷୟରେ ଆମେ ଡିସ୍କସନ୍ କରିଦେବା, ଯାହାଫଳରେ ରିଭର ଚାପ୍ଟରଟା ଆମର କମ୍ପ୍ଲିଟ୍ ହେଇଯିବ। ତାହେଲେ ମ୍ୟାପ୍ ଥ୍ରୁରେ ମୁଁ ତୁମକୁ ବୁଝେଇବି। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏ ଭିଡ଼ିଓଟି ତୁମର ଓଡ଼ିଶାର ଯେକୌଣସି ଏକ୍ଜାମ୍ ତୁମେ ଦିଅ, ସବୁଠି ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଦେଖ, ପ୍ରଥମେ ଆମେ ଦେଖିବା ବ୍ରହ୍ମପୁତ୍ର ରିଭର। ତାହେଲେ ବ୍ରହ୍ମପୁତ୍ର ରିଭର ଅରିଜିନ୍ ପ୍ରଥମେ କୋଶ୍ଚିନ୍ ଆସିବ। ତାହେଲେ ବ୍ରହ୍ମପୁତ୍ର ରିଭର ଅରିଜିନ୍ କେଉଁଠି ଅଛି ନା, ବ୍ରହ୍ମପୁତ୍ର ରିଭର ଅରିଜିନ୍ ହେଇଛି, ଅର୍ଥାତ ଉତ୍ପତ୍ତି ସ୍ଥଳ ତାର ରହୁଛି ଚେମା ୟୁଙ୍ଗଡୁଙ୍ଗ ଗ୍ଲାସିୟର ଗୋଟେ ଅଛି, ଚେମା ୟୁଙ୍ଗଡୁଙ୍ଗ ଗ୍ଲାସିୟର, ଯେଉଁଟାକି ମାନସରୋବର ଲେକ୍ ତିବ୍ବତରେ ଅଛି। ତିବ୍ବତ ଆମର ଚାଇନା, ତିବ୍ବତ ରିଜିଅନ୍ରୁ ଏଇଟା ବାହାରିଛି ଚେମା ୟୁଙ୍ଗଡୁଙ୍ଗ ଗ୍ଲାସିୟର, ଯେଉଁଟାକି ମାନସରୋବର ଲେକ୍ ପାଖରେ ହିଁ ଅଛି। ଏ ଯେଉଁ ବ୍ରହ୍ମପୁତ୍ର ରିଭର ଆମର ତିନିଟା କଣ୍ଟ୍ରି ଦେଇକି ଫ୍ଲୋ ହେଉଛି। ଫାର୍ଷ୍ଟ ଆମେ ଦେଖିଲେ ଚାଇନା, ଚାଇନାର ତିବ୍ବତ ରିଜିଅନ୍ରୁ ଆମର ଏଟା ଅରିଜିନ୍ ହେଉଛି। ତାପରେ ଚାଇନା ପରେ ସେ ଇଣ୍ଡିଆକୁ ଫ୍ଲୋ କରିବ। ଇଣ୍ଡିଆରୁ ଏଠୁ ବାଂଲାଦେଶ ଦେଇକି ବେ ଅଫ୍ ବେଙ୍ଗଲ କହିଲେ ବଙ୍ଗୋପସାଗରରେ ଯାଇକି ଇଏ ପଡ଼ିବ, ବୁଝିପାରିଲ? ତାହେଲେ ଇଣ୍ଡିଆରେ କେଉଁ ଷ୍ଟେଟ୍ ଦେଇକି ଏଣ୍ଟର କରୁଛି ନା, ଇଣ୍ଡିଆରେ ଯେଉଁ ଷ୍ଟେଟ୍ ଦେଇକି ଏଣ୍ଟର କରୁଛି ତା ନାଁ ହେଲା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଦେଇକି ଆମେ ବର୍ତ୍ତମାନ ମ୍ୟାପ୍ ଦେଖିବା, ଅରୁଣାଚଳ ପ୍ରଦେଶ ଦେଇକି ଇଣ୍ଡିଆରେ ସେ ଏଣ୍ଟର କରୁଛି। ତାହେଲେ ଦେଖ, ପ୍ରଥମେ ଟିକେ ମ୍ୟାପ୍ ଦେଖିଦେବା, ଯାହାଫଳରେ ଆଉ ଟିକେ ଭଲସେ ବୁଝିପାରିବ। ଦେଖ, ଏଇଟା ଆମର ରହିଗଲା ଇଏ ଯେଉଁ ଗ୍ଲାସିୟରଟା ଆମେ ପଢ଼ିଲେ ତିବ୍ବତ ରିଜିଅନ୍ରୁ। ଏଠି ବ୍ରହ୍ମପୁତ୍ର ରିଭର ପୁରା ଇଣ୍ଡିଆ ହିମାଳୟ ସହିତ ପାରାଲାଲ ହେଇକି ଆସୁଛି। ତାପରେ ଏଇଠି ସଡନ୍ ସିଏ ସାଉଥ ଡିରେକ୍ସନକୁ ସଡନ୍ ସିଏ ମୁଭ୍ କରିକି ଅରୁଣାଚଳ ପ୍ରଦେଶ, ଏଇଟା ଦେଖ ଭାରତର ଗୋଟେ ରାଜ୍ୟ ଅରୁଣାଚଳ ପ୍ରଦେଶ ଦେଇକି ସେ ଏଠୁ ଭାରତରେ ପ୍ରବେଶ କରୁଛି। ତାପରେ ଏଇ ଆସାମ ଦେଇକି ସିଏ ଏଠୁ ପୁଣି ଯାଉଛି ମେଘାଳୟ, ଆସାମ ମେଘାଳୟ ଦେଇକି ଏଠୁ ଆମର ବାଂଲାଦେଶରେ ପ୍ରବେଶ କରୁଛି, ବୁଝିପାରିଲ? ଏଇ ଆସାମରେ ଆମେ କାଲି ପଢ଼ିଥିଲେ ମାଜୁଲି ଆଇଲ୍ୟାଣ୍ଡ, ଯେଉଁଟାକି ବ୍ରହ୍ମପୁତ୍ର ନଦୀରେ ଥିଲା, ବିଶ୍ୱର ସବୁଠାରୁ ବଡ଼ ରିଭର ଆଇଲ୍ୟାଣ୍ଡ ମାଜୁଲି ଆଇଲ୍ୟାଣ୍ଡ। ଏଇ ଆସାମରେ ଆମେ ବ୍ରହ୍ମପୁତ୍ର ରିଭର ଉପରେ ପଢ଼ି ଦେଖିଥିଲେ। ତାହେଲେ ସମସ୍ତେ ଜାଣିପାରିଲ, ମ୍ୟାପ୍ ଥ୍ରୁରେ ବ୍ରହ୍ମପୁତ୍ର ରିଭର ଏଭଳି ଆସିଲା। ତାପରେ ସାଉଥ ମୁଭ୍ କରିକି ଅରୁଣାଚଳ ପ୍ରଦେଶ, ଆସାମ, ଏଠି ମେଘାଳୟ ଦେଇକି ବାଂଲାଦେଶରେ ଯାଇକି ପହଞ୍ଚିଗଲା। ବାଂଲାଦେଶରେ ସେ ଏଠୁ ଏକରେ ଗଙ୍ଗା ରିଭର ଆସୁଥିବ, ଗଙ୍ଗା ରିଭର ସହିତ ସେ ମିଶିକି ମେଘନା ନାମରେ ଆମର ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ଆମେ କାଲି ୟାକୁ ପଢ଼ିଥିଲେ। ବାଂଲାଦେଶରେ ଆକୁ କ'ଣ କୁହନ୍ତି? କାଲି ଆମେ ପଢ଼ିଥିଲେ ଯମୁନା କୁହନ୍ତି। ସେମିତି ଅରୁଣାଚଳ ପ୍ରଦେଶରେ ଏଇ ଯେଉଁ ବ୍ରହ୍ମପୁତ୍ର ରିଭରଟାକୁ ଦିହାଙ୍ଗ କୁହନ୍ତି, ଆଉ ଆସାମରେ ଏଟାକୁ ବ୍ରହ୍ମପୁତ୍ର ରିଭର କୁହନ୍ତି। ତାହେଲେ ବ୍ରହ୍ମପୁତ୍ର ରିଭର କେଉଁଠି ରହୁଛି ନା ଆସାମରେ, ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ କହୁଛନ୍ତି, ବାଂଲାଦେଶରେ ଯମୁନା ପଢ଼ିଥିଲେ। ଆଉ ଆମର ଯେଉଁ ତିବ୍ବତ ରହିଲା, ତିବ୍ବତରେ ତାକୁ ଟିସାଙ୍ଗୁ କୁହାଯାଏ, ସାଙ୍ଗପୁ କୁହାଯାଏ, ସାଙ୍ଗପୁ ରିଭର ବା ୟର୍ଲୁଙ୍ଗ ସାଙ୍ଗପୁ ରିଭର ମଧ୍ୟ କୁହାଯାଏ। ଏହାର ଲେନ୍ଥ ଆମେ ଯଦି ଦେଖିବା ତାହେଲେ 2880 କିଲୋମିଟର ବ୍ରହ୍ମପୁତ୍ର ରିଭର। ତାହେଲେ ସମସ୍ତେ ଦେଖିଦେଲ, ମ୍ୟାପ୍ ମଧ୍ୟ ଦେଖିଦିଅ। ତାହେଲେ ବ୍ରହ୍ମପୁତ୍ର ରିଭର ବିଷୟରେ ପଢ଼ିଦେଲେ। ବର୍ତ୍ତମାନ ଭାରତର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଭର, ଯାହାର ନାଁ ହେଲା ଇଣ୍ଡସ୍ ରିଭର, ଯେଉଁଟାକୁ ଆମେ ସିନ୍ଧୁ ରିଭର ମଧ୍ୟ କୁହନ୍ତି, ତାକୁ ବର୍ତ୍ତମାନ ଦେଖିବା। ତାହେଲେ ଯେଉଁ ସିନ୍ଧୁ ରିଭର ଦେଖୁଛ, ୟାର ଅରିଜିନ୍ କେଉଁଠି ରହୁଛି ନା ବୋକାର୍ଚୁ ଗ୍ଲାସିୟର। ବୋକାର୍ଚୁ ଗ୍ଲାସିୟର ସେଇ ତିବ୍ବତରେ କୈଳାସ ମାଉଣ୍ଟେନ୍ ଯେଉଁ ଆମର ଅଛି, ମାନସରୋବର ଲେକ୍, ସେଇ ପାଖରେ ହିଁ ବୋକାର୍ଚୁ ଗ୍ଲାସିୟର ଗୋଟେ ଅଛି। ଅରିଜିନ୍ ସେଇଠୁ ଆମର ସିନ୍ଧୁ ବା ଇଣ୍ଡସ୍ ରିଭର ଆମର ଅରିଜିନ୍ ହେଉଛି। ୟାର ଲେନ୍ଥ ଯଦି ଦେଖିବ, ତାହେଲେ ୟାର ଲେନ୍ଥ ଦେଖ, ଏଠି ଲେଖିଦିଅ ଲେନ୍ଥ ୟାର। ୟାର ଲେନ୍ଥ ହେଉଛି 3180 କିଲୋମିଟର, ବୁଝିପାରିଲ? ଲେନ୍ଥଟା ନୋଟ୍ କରିଦିଅ, କାରଣ ଏଇଟା PDFରେ ତୁମର ନଥିବ। 3180 କିଲୋମିଟର ଲେନ୍ଥ ହେଉଛି ଇଣ୍ଡସ୍ ରିଭର, ଗୋଟେ ମେଜର ରିଭର ଆମ ୱାର୍ଲଡର। ତାପରେ ଇଏ କେଉଁ କେଉଁ କଣ୍ଟ୍ରି ଦେଇକି ଯାଉଛି? ସେମିତି ଚାଇନା, ଇଣ୍ଡିଆ ଆଉ ପାକିସ୍ତାନ। ପାକିସ୍ତାନ ଦେଇକି ଯାଇକି ଆମର ଆରବିଆନ୍ ସି, ଆରବ ସାଗରରେ ଯାଇକି ଇଏ ପଡ଼ିବ, ବୁଝିପାରିଲ? ସେମିତି ତାହେଲେ ଏଇ ଯେଉଁ ଯେହେତୁ ଚାଇନାରୁ ଏହାର ଅରିଜିନ୍ ହେଉଛି, ତାହେଲେ ଇଣ୍ଡିଆକୁ କେଉଁଠି ଦେଇକି ସେ ଏଣ୍ଟର କରୁଛି ନା ଇଣ୍ଡିଆର ଯେଉଁ ଲଦାଖ ଅଛି, ସେ ଲଦାଖ ରିଜିଅନ୍ରେ ସେ ଇଣ୍ଡିଆକୁ ଏଣ୍ଟର କରୁଛି। Longest and national river of Pakistan. ପାକିସ୍ତାନର ସବୁଠାରୁ ବଡ଼ ଆଉ ନ୍ୟାସନାଲ୍ ରିଭର ଅଟେ କିଏ ନା ଏଇ ଯେଉଁ ସିନ୍ଧୁ ରିଭର ବା ଇଣ୍ଡସ୍ ରିଭର ଯେଉଁଟାକୁ ଆମେ କହୁଛେ। ତାହେଲେ ଏ ଯେଉଁ ଇଣ୍ଡସ୍ ରିଭରରେ ଗୋଟେ ମିଥାନକୋଟ ନାମକ ଗୋଟେ ଜାଗା ଅଛି, ଯେଉଁଠିକି ପାଞ୍ଚଟା ନଦୀ ଇଣ୍ଡସ୍ ରିସିଭ୍ ଫ୍ରମ୍ ପଞ୍ଚନଡ଼। ପଞ୍ଚନଡ଼ କହିଲେ ପାଞ୍ଚଟା ନଦୀର ମିଳନ ସ୍ଥଳ। ପାଞ୍ଚଟା ନଦୀର ସମାଗମରେ ଗୋଟେ ନଦୀ ଅଛି, ତାର ନାଁ ହେଲା ପଞ୍ଜନଡ଼, ଯେଉଁଟାକି ଇଣ୍ଡସ୍ ସହିତ ଆସିକି ମିଶିଛି ମିଥାନକୋଟଠାରେ। ତାହେଲେ ସେଇ ପାଞ୍ଚଟା ଯାକ ନଦୀ କ'ଣ ନା ଝେଲମ, ଚେନାବ, ରାବି, ବ୍ୟାସ, ସତଲେଜ। ସବୁ ବିଷୟରେ ଆମେ ଗୋଟେ ଗୋଟେ କରି ପଢ଼ିବା, ଯେହେତୁ ଇମ୍ପୋର୍ଟାଣ୍ଟ। କିନ୍ତୁ ତା ପୂର୍ବରୁ ଆମେ ଟିକେ ମ୍ୟାପ୍ରେ ଦେଖିଦେବା ଯେ ଏଇ ନଦୀ ଗୁଡ଼ିକ କେଉଁଠି। ଦେଖ, ଆମର ଇଣ୍ଡସ୍ ରିଭର ଏଠୁ ଅରିଜିନ୍ ହେଲା। ମୁଁ ଦେଖ ତୁମକୁ ଚିତ୍ରରେ ଦେଖାଉଛି, ତୁମେ ଦେଖ, ଏଠି ଇଣ୍ଡସ୍ ରିଭର ଅରିଜିନ୍ ହେଲା। ଏଇଭଳି ଭାବେ ସେ ଲଦାଖ ଦେଇକି ଆମ ଇଣ୍ଡିଆରେ ପ୍ରବେଶ କଲା। ତାପରେ ଏଠି ସଡନ୍ ସେ ପୁଣି ୱେଷ୍ଟ ଡିରେକ୍ସନକୁ ଯାଇକି ପାକିସ୍ତାନରେ ଏଣ୍ଟର କରିକି ଏଇଭଳି ଭାବେ ସିଏ ବେ ଅଫ୍ ବେଙ୍ଗଲରେ ଯାଇକି ପହଞ୍ଚିବ। ତା ପୂର୍ବରୁ ଦେଖ, ପ୍ରଥମେ ଏଇଠି ଆସିଲା ଆମର ଝେଲମ ନଦୀ, ଝେଲମ ଆସିଲା। ତାପରେ ଆସୁଛି ଆମର ଚେନାବ ନଦୀ, ଚେନାବ ଆସିଲା। ଚେନାବ, ଝେଲମ ଆସିକି ଚେନାବରେ ମିଶିଗଲା। ଚେନାବ ଆଗକୁ ଯାଇଛି, ସେଇ ଚେନାବ ସହିତ ଆସିକି ପୁଣି କିଏ ମିଶିଲା ନା ରାବି ନଦୀ ମିଶିଗଲା। ତାପରେ ବ୍ୟାସ ଦେଖ, ଏଇଠି ଗୋଟେ ବ୍ୟାସ ନଦୀ ଉତ୍ପତ୍ତି ହେଇଛି, ଇଣ୍ଡିଆରେ ଉତ୍ପତ୍ତି ହେଇକି ଇଣ୍ଡିଆରେ ହିଁ ସରିଛି। ତାପରେ ଏକରୁ ଆସୁଛି ଆମର କ'ଣ ନା ସତଲେଜ ରିଭର। ବୁଝିପାରିଲ? ଦେଖିପାରୁଛ ଭଲସେ? ସତଲେଜ ରିଭର ସହିତ ବ୍ୟାସ ଆସିକି ସତଲେଜ ସହିତ ମିଶିଗଲା। ସତଲେଜ ପୁଣି ଯାଇକି କାହା ସହିତ ମିଶିଗଲା ନା ଝେଲମ ଆଉ ସତଲେଜ ମିଶି ଯାଇକି ଏଇଠୁ ଏଇ ପର୍ଯ୍ୟନ୍ତ ଯେଉଁ ନଦୀଟା, ଏଇଟାକୁ ଆମେ କହୁଛେ ପଞ୍ଜନଡ଼। ତାହେଲେ ଏଇ ଯେଉଁ ପଞ୍ଜନଡ଼ ପୁଣି ଯାଇକି ଏକରେ ଇଣ୍ଡସ୍ ଆସୁଥିଲା, ତା ସହିତ ମିଶିଗଲା କେଉଁଠି ନା ଏଇ ଜାଗାଟାର ନାଁ ହେଲା ମିଥାନକୋଟ। ତାହେଲେ ଦେଖିପାରିଲ ସମସ୍ତେ, ମ୍ୟାପ୍ରେ ଜାଣିପାରିଲ? ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଦେଖ, ଆଉ ଥରେ କହିଦେଉଛି, ଇଣ୍ଡସ୍ ରିଭର ଏଠୁ ଆମର ଯାଉଥିଲା, ଇଣ୍ଡସ୍ ରିଭର ଏଭଳିଆ ଯାଇଛି। ତା ସହିତ ଏଠି ପ୍ରଥମେ ଆସିଲା ଝେଲମ, ଝେଲମ ଆସିକି ଚେନାବ ସହିତ ମିଶିକି ଚେନାବ ହେଇକି ବହୁଛି। ତାପରେ ଆମର ଆସିଲା, ତାପରେ ଦେଖ, ରାବି ନଦୀ ଗଲା, ରାବି। ତାପରେ ବ୍ୟାସ ଆସିକି ଏଠି ସତଲେଜ ସହିତ ମିଶିଛି। ସତଲେଜ ଏଇଆଡ଼ୁ ଆସୁଛି, ତିବ୍ବତରୁ ମଧ୍ୟ ସତଲେଜ ଅରିଜିନ୍ ହେଇକି ସେ ଆସିଲା। ତାପରେ ଝେଲମ ଆଉ ସତଲେଜ ଏଠି ମିଶି ଚେନାବ, ଏଇଟା ଚେନାବ ରିଭର ଆଉ ସତଲେଜ ମିଶି ଯାଇକି ପଞ୍ଜନଡ଼ ହେଇକି ମିଥାନକୋଟ ପାଖରେ ଯାଇକି ଆମର ସିନ୍ଧୁ ନଦୀ ସହିତ ମିଶିଗଲେ। ତାହେଲେ ମ୍ୟାପ୍ରେ ସମସ୍ତେ ଜାଣିପାରିଲ। ବର୍ତ୍ତମାନ ଗୋଟେ ଗୋଟେ କରିକି ପଢ଼ିବା। ତାହେଲେ କେଉଁଠି ମିଶିଛନ୍ତି, ଏଇ ଜାଗାଟା ଇମ୍ପୋର୍ଟାଣ୍ଟ, ମିଥାନକୋଟ ପାଖରେ ମିଶିଛନ୍ତି। ଦେଖ, ପ୍ରଥମେ ଆମେ ପଢ଼ିବା ଚେନାବ। ଏମାନଙ୍କର ସବୁ ଆନ୍ସିଏଣ୍ଟ ନେମ୍ ଗୋଟେ ଗୋଟେ ଅଛି, ପୁରାତନ ନାଁ, ତେଣୁ ତାକୁ ଆମକୁ ମନେ ରଖିବାକୁ ପଡ଼ିବ। ଚେନାବର ଆନ୍ସିଏଣ୍ଟ ନାମ ହେଲା ଅକ୍ସାନି ବା ଇସ୍କିମାଟି, ଅକ୍ସାନି ବା ଏସ୍କିମାଟି। ବୁଝିପାରିଲ? ୟାର ଅରିଜିନ୍ ହେଲା କ'ଣ ନା ବାରାଲାଚା ପାସ୍, ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି ବାରାଲାଚା ପାସ୍। ଆଉ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ଅଫ୍ ଇଣ୍ଡସ୍, ଇଣ୍ଡସର ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ଏଠି ଯଦି ଆମେ ଚେନାବ ରିଭରକୁ ଦେଖିବା, ଏଇଟା ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। କ'ଣ ପାଇଁ? କାରଣ ଏଇ ଚେନାବ ସହିତ ଦେଖ, ଏଇଟା ଚେନାବ ରିଭର, ତା ସହିତ ଝେଲମ ଆସିକି ମିଶୁଛି ଆଉ ରାବି ମଧ୍ୟ ଆସିକି ମିଶୁଛି। ସେଥିପାଇଁ ଏଟାକୁ କୁହାହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ବୁଝିପାରିଲ? କାଲି ମୁଁ ତୁମକୁ କହିଥିଲି ଟ୍ରିବ୍ୟୁଟାରୀ ଆଉ ଡିଷ୍ଟ୍ରିବ୍ୟୁଟାରୀ, ଯେଉଁମାନେ ବି ଦେଖିନ ତାକୁ କାଲିର ଭିଡ଼ିଓକୁ ଯାଇକି ଦେଖିଦିଅ। ନେକ୍ସଟ ଦେଖିବା ଆମେ ଝେଲମ ରିଭର ବିଷୟରେ। ତାହେଲେ ଝେଲମର ସେମିତି ଆନ୍ସିଏଣ୍ଟ ନେମ୍ ଗୋଟେ ଅଛି ବିତାସ୍ତା। ଏଇ ଆନ୍ସିଏଣ୍ଟ ନେମ୍ ଗୁଡ଼ିକ ମନେ ରଖିବ। ଝେଲମର ହେଇଗଲା କ'ଣ ନା ବିତାସ୍ତା। ୟାର ଅରିଜିନ୍ ସେମିତି ଅଛି ଭେରିନାଗ ସ୍ପ୍ରିଙ୍ଗ, କାଶ୍ମୀର, ଯେଉଁଟା ଇଣ୍ଡିଆର ଅରିଜିନ୍ ଭେରିନାଗ ସ୍ପ୍ରିଙ୍ଗ ଗୋଟେ କାଶ୍ମୀର ଅଛି। ଆଉ ଏଇଟା ଟ୍ରିବ୍ୟୁଟାରୀ ଅଫ୍ ଚେନାବ, କାରଣ ଇଏ ଚେନାବ ସହିତ ମିଶି, ଚେନାବ ଏଇଭଳିଆ ଯାଉଥିଲା, ତା ସହିତ ଆସିକି ଝେଲମ ମିଶିଛି। ତେଣୁ ଚେନାବର ଗୋଟେ ଟ୍ରିବ୍ୟୁଟାରୀ ଝେଲମ ମଧ୍ୟ କୁହାଯାଏ। ଝେଲମକୁ ଚେନାବର ଟ୍ରିବ୍ୟୁଟାରୀ କୁହାଯାଏ। ତାପରେ ଆସିଲା ରାବି, ରାବି ରିଭର, ଯେଉଁଟାକୁ ଆନ୍ସିଏଣ୍ଟ ନେମ୍ ତାର କ'ଣ ନା ପୁରୁଷୁଣୀ, ପୁରୁଷୁଣୀ ଆନ୍ସିଏଣ୍ଟ ନେମ୍। ୟାର ଅରିଜିନ୍ ଯଦି ଆମେ ଦେଖିବା, ତାହେଲେ କୁଲୁ ହିଲ୍ସ, ଯେଉଁଟାକି ରୋହତାଙ୍ଗ ପାସ୍। ରୋହତାଙ୍ଗ ପାସ୍ ଆମେ ଦେଖିଥିଲେ ହିମାଚଳ ପ୍ରଦେଶରେ ଅଛି। ପାସ୍ର ଭିଡ଼ିଓ, ଇଣ୍ଡିଆର ଯେତେକ ଇମ୍ପୋର୍ଟାଣ୍ଟ ପାସେସ୍ ତାର ଭିଡ଼ିଓ ମୁଁ ଆଣିଛି ଭାରି, ତାକୁ ଯାଇକି ତୁମେ ଦେଖିପାରିବ। ତାହେଲେ ରାବି ରିଭର ଅରିଜିନ୍ ହେଇଗଲା କୁଲୁ ହିଲ୍ସ, ଯେଉଁଟାକି ରୋହତାଙ୍ଗ ପାସ୍ ହିମାଚଳ ପ୍ରଦେଶରେ। ଇଏ ମଧ୍ୟ ଚେନାବର ଗୋଟେ ଟ୍ରିବ୍ୟୁଟାରୀ। ଆଉ ଇଏ ହେଉଛି ଯେତକ ପାଞ୍ଚଟାଙ୍କ ରିଭର ଅଛନ୍ତି, ସବୁଠାରୁ ଛୋଟ ହେଉଛି ଆମର କିଏ? ରାବି। ଦେଖ, ମ୍ୟାପ୍ରେ ଯଦି ଦେଖିବ, ଦେଖ ଏଠି ଆମର କ'ଣ ରହୁଛି ନା ଏଠି ଚେନାବ ଦେଖ ଆସୁଛି, ତା ସହିତ ଆସିକି କିଏ ନା ରାବି ଆସିକି ମିଶୁଛି। ତେଣୁ ଚେନାବର ମଧ୍ୟ ଏଇଟା ଗୋଟେ ଟ୍ରିବ୍ୟୁଟାରୀ ବୋଲି କୁହାଯାଏ। ଝେଲମ ଗୋଟେ ଟ୍ରିବ୍ୟୁଟାରୀ, ରାବି ମଧ୍ୟ ଗୋଟେ ଟ୍ରିବ୍ୟୁଟାରୀ ଆମର ଚେନାବର। ତାପରେ ଆମେ ଦେଖିବା ବ୍ୟାସ। ଦେଖ, ସବୁଠାରୁ ଛୋଟ କିଏ ହେଇଗଲା ନା ରାବି ନଦୀ ହେଇଗଲା ସବୁଠାରୁ ଛୋଟ, ଯାହାର ଆନ୍ସିଏଣ୍ଟ ନେମ୍ ହେଇଗଲା ପୁରୁଷୁଣୀ। ନେକ୍ସଟ ଦେଖିବା ବ୍ୟାସ ରିଭର। ବ୍ୟାସର ଆନ୍ସିଏଣ୍ଟ ନେମ୍ କ'ଣ ହେଉଛି ନା ବିପାସା। ବ୍ୟାସର ଆନ୍ସିଏଣ୍ଟ ନେମ୍ କ'ଣ ନା ବିପାସା। ଏଇଟା କେଉଁଠୁ ଅରିଜିନ୍ ହେଇଛି ନା ବ୍ୟାସକୁଣ୍ଡ। ସହଜରେ ମନେ ରହିଯିବ, ବ୍ୟାସ ରିଭର ବ୍ୟାସକୁଣ୍ଡରୁ, ସେଇ ରୋହତାଙ୍ଗ ପାସ୍ ପାଖରେ ବ୍ୟାସକୁଣ୍ଡ ଅଛି, ହିମାଚଳ ପ୍ରଦେଶ। ଏଇଟା କ'ଣ ହେଉଛି ନା ଏଇଟା ସତଲଜ ରିଭରର ଟ୍ରିବ୍ୟୁଟାରୀ ଆଉ only river flowing entirely in India। ଭାରତରେ ହିଁ ୟାର ଉତ୍ପତ୍ତି ଆଉ ଭାରତରେ ହିଁ ଶେଷ ହୋଇଛି। ଦେଖ, ମ୍ୟାପ୍ରେ ଦେଖ, ବ୍ୟାସ ରିଭର ଏଇଠୁ ହେଲା ହିମାଚଳ ପ୍ରଦେଶରେ, ତାପରେ ଆସିକି ସତଲେଜ ରିଭର ସହିତ ମିଶିଛି। ତେଣୁ ଏଟାକୁ ଆମେ କହିପାରିବା ସତଲେଜ ରିଭର ଟ୍ରିବ୍ୟୁଟାରୀ। ତାପରେ ଦେଖ, ତମେ ଯେତକ ରିଭର ଦେଖୁଛ, ଦେଖ ଝେଲମ ଏଇଠି ହେଲା, ଝେଲମ ଇଣ୍ଡିଆରେ କେବଳ ଏଇତକ ପର୍ଯ୍ୟନ୍ତ ପାସ୍ କରିଛି, ତାପରେ ଦେଖ ପାକିସ୍ତାନକୁ ସେ ଏଣ୍ଟର କରିଦେଇଛି। ଚେନାବ ବି ସେମିତି ଭାରତରୁ ଅରିଜିନ୍ ହେଇକି ସେ ପାକିସ୍ତାନରେ ଯାଇକି ଫ୍ଲୋ ହେଇଛି। ସେଇଭଳି ଆମର ଯଦି ଦେଖିବା ଆମେ ରାବି ନଦୀ ଦେଖ, ଭାରତରୁ ଅରିଜିନ୍ ହେଇଛି, ସେ ପାକିସ୍ତାନରେ ଯାଇକି ଫ୍ଲୋ ହେଇଛି। ତାପରେ ଦେଖ, ଆମର ଯଦି ଦେଖିବା ସତଲେଜ ରିଭରଟା, ସତଲେଜ ଆମର ତିବ୍ବତ କହିଲେ ଚାଇନାରୁ ଅରିଜିନ୍ ହେଇଛି, ଇଣ୍ଡିଆ ଦେଇକି ତାପରେ ଯାଇକି ପାକିସ୍ତାନରେ ସେମିତି ମିଶି ଯାଇଛି। କିନ୍ତୁ ତୁମେ ଯଦି ବ୍ୟାସ ରିଭର କଥା ଦେଖିବ, ତାହେଲେ ବ୍ୟାସ ରିଭର ଦେଖ ଇଣ୍ଡିଆରେ ଅରିଜିନ୍ ହେଲା ଆଉ ଇଣ୍ଡିଆରେ ହିଁ ମିଶିଛି। କାରଣ ଇଣ୍ଡିଆର ବର୍ଡ଼ର ଦେଖ, ମୁଁ ମାର୍କ କରିଦେଉଛି, ଇଣ୍ଡିଆର ବର୍ଡ଼ର ଏଇଟା। ତେଣୁ ଇଣ୍ଡିଆ ଭିତରେ ହିଁ ଏଇଟା ଏକମାତ୍ର ରିଭର, ଯେଉଁ ପାଞ୍ଚଟା ଯାକ ରିଭର ଭିତରୁ ଗୋଟିଏ ମାତ୍ର ରିଭର ଯିଏକି ଇଣ୍ଡିଆରେ ହିଁ ତାର କମ୍ପ୍ଲିଟ୍ ଏଣ୍ଟାୟାରଲି ଇଣ୍ଡିଆରେ ହିଁ ଫ୍ଲୋ ହେଇଛି। ବୁଝିପାରିଲ ବ୍ୟାସ ରିଭର ବିଷୟରେ? ଲାଷ୍ଟ ରିଭର ଦେଖିବା ସତଲେଜ ରିଭର, ଯେଉଁଟାକି ଇମ୍ପୋର୍ଟାଣ୍ଟ ରିଭର, ଯାହାର ଆନସିଏଣ୍ଟ ନେମ୍ ହେଲା ଶତଦ୍ରୁ। ଆନସିଏଣ୍ଟ ନେମ୍ କ'ଣ ନା ଶତଦ୍ରୁ। ଅରିଜିନ୍ ହେଲା ରାକାଶ ଲେକ୍, ତିବ୍ବତ। ରାକସ ଲେକ୍ ଗୋଟେ ଅଛି ତିବ୍ବତରେ, ସେଇଠାରୁ ଏ ଅରିଜିନ୍ ହେଇଛି। ତାପରେ ହିମାଚଳ ପ୍ରଦେଶର ସିପକିଲା ପାସ୍ ଦେଇକି ଆମ ଭାରତରେ ସେ ଏଣ୍ଟର କରିଛି। ତାପରେ ଇଏ କ'ଣ ହୁଏ ନା ଏଇ ଯେଉଁ ସତଲେଜ ରିଭର ଆମେ ଯଦି ମ୍ୟାପ୍ରେ ଦେଖିବା, ଦେଖ ସତଲେଜ ରିଭର କ'ଣ କରୁଛି ନା ଏଇଟା ଇଆଡ଼ୁ ସତଲେଜ ରିଭର ଆସୁଛି, ସେ ଫାଷ୍ଟ ବ୍ୟାସରୁ ଜଳ ଗ୍ରହଣ କରିଛି, ତାପରେ ରାବି, ଚେନାବ ଆଉ ଝେଲମ ମିଶିକି ଚେନାବ ହେଇକି ସେମାନେ ଆସୁଛନ୍ତି। ଚେନାବ ରିଭର ଆସି କାହା ସହିତ ମିଶିଛି? ସତଲେଜ। ଅର୍ଥାତ ଏଇ ଯେଉଁ ସତଲେଜ ରିଭର ଅନ୍ୟ ଚାରିଟା ଯାକ ନଦୀ ଠାରୁ ସେ କ'ଣ କରୁଛି ନା ପାଣି ଗ୍ରହଣ କରିକି ଏଠୁ ପଞ୍ଚନାଡ଼ ହେଇକି ମିଥାନକୋଟରେ ଯାଇକି ମିଶୁଛି। ତେଣୁ ଏଠି ମୁଁ ଲେଖିଦେଇଛି ଯେ ଦେଖ, ସତଲେଜ ରିଭର କ'ଣ କରୁଛି ନା collect waters from Ravi, Chenab, Jhelum and Beas to join Indus near Mithankot, ପାକିସ୍ତାନରେ। ବୁଝିପାରିଲ? ତାପରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା, ଯେଉଁଟା ହେଲା ଇଣ୍ଡସ୍ ୱାଟର ଟ୍ରିଟି। କହିଲେ ଆମର ସିନ୍ଧୁ ଘାଟି ଜଳ ସମଝୋତା କହିଲେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ହେଇଥିଲା, ଯେଉଁଥିରେ କି ଇଣ୍ଡିଆକୁ ତିନିଟା ନଦୀର ଜଳକୁ ୟୁଜ୍ କରିବା ପାଇଁ ପରମିସନ୍ ମିଳିଥିଲା, ରାବି, ବ୍ୟାସ, ସତଲେଜର। ଆଉ ପାକିସ୍ତାନକୁ ଇଣ୍ଡସ୍, ଚେନାବ ଆଉ ଝେଲମ ନଦୀର ଜଳ ୟୁଜ୍ କରିବା ପାଇଁ ଦିଆଯାଇଥିଲା ଅନୁମତି, ଯେଉଁଟାକି 1960 ମସିହାରେ ହେଇଥିଲା। ଆଉ ଯଦି ଆମେ ଟୋଟାଲ୍ ୱାଟର ଦେଖିବା, ତାହେଲେ ଇଣ୍ଡିଆ 20% ୟୁଜ୍ କରିପାରିବ ଆଉ ପାକିସ୍ତାନ 80% ୟୁଜ୍ କରିବ ବୋଲି ଇଣ୍ଡସ୍ ୱାଟର ଟ୍ରିଟି 1960 ମସିହାରେ ହେଇଥିଲା। ତାହେଲେ ଆମର ଇଣ୍ଡସ୍ ରିଭର ସରିଗଲା, ବ୍ରହ୍ମପୁତ୍ର ରିଭର ସରିଗଲା। ଆଶା କରୁଛି ତୁମେ ବୁଝିପାରିଥିବ। ଯଦି ବୁଝିପାରିଥିବ, ନିଶ୍ଚୟ ଟିକେ ଟିକେ କମେଣ୍ଟ କରି ଜଣାଇବ। ଆଉ ୟାର PDF ତୁମେ ଟେଲିଗ୍ରାମରେ ପାଇପାରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ବର୍ତ୍ତମାନ ଦକ୍ଷିଣ ଭାରତର ଆମେ ଆଉ ଗୋଟେ ରିଭର ଦେଖିବା, ଇମ୍ପୋର୍ଟାଣ୍ଟ ରିଭର, କାବେରୀ ରିଭର। ଦେଖ, କାବେରୀ ରିଭରର ଅରିଜିନ୍ କେଉଁଠି ଅଛି ନା ତାଲା କାବେରୀ। ତାଲା କାବେରୀ ଯେଉଁଟାକି ବ୍ରହ୍ମଗିରି ହିଲ୍ସରେ ରହିଛି, କର୍ଣ୍ଣାଟକ ରାଜ୍ୟରେ, ୱେଷ୍ଟର୍ଣ୍ଣ ଘାଟର ଏଇଟା ଗୋଟେ ଅଂଶ ବିଶେଷ। ବୁଝିପାରିଲ? ତଳ କାବେରୀ ବା ତାଲା କାବେରୀ ବ୍ରହ୍ମଗିରି ହିଲ୍ସ, ୱେଷ୍ଟର୍ଣ୍ଣ ଘାଟର ଗୋଟେ ଅଂଶ ବିଶେଷ କର୍ଣ୍ଣାଟକରୁ। ତାହେଲେ ଏ ଯେଉଁ କାବେରୀ ରିଭରର ଅନ୍ୟ ନାମ କ'ଣ ନା ଏଟାକୁ ପୋନି ରିଭର ମଧ୍ୟ କୁହାଯାଏ କର୍ଣ୍ଣାଟକରେ। ଏହାର ଲେନ୍ଥ ହେଉଛି 765 କିଲୋମିଟର। ଇଏ କେଉଁ କେଉଁ ଷ୍ଟେଟ୍ ଦେଇକି ଫ୍ଲୋ ହେଇଛି ନା କର୍ଣ୍ଣାଟକ, ତାପରେ କେରଳ, ତାମିଲନାଡ଼ୁ, ପଣ୍ଡିଚେରୀ ଦେଇକି ସେ ସେଠୁ ବେ ଅଫ୍ ବେଙ୍ଗଲରେ ଆମର ମିଶିଛି। ବୁଝିପାରିଲ? ତେଣୁ ଏଇଟା ଗୋଟେ ଇଷ୍ଟ ଫ୍ଲୋଇଂ ରିଭର। ବର୍ତ୍ତମାନ ଆମେ ଯଦି ମ୍ୟାପ୍ରେ ଦେଖିବା କାବେରୀ ରିଭରକୁ, ଦେଖ କାବେରୀ ରିଭର ଏଇଭଳି ଭାବରେ ଆମର କର୍ଣ୍ଣାଟକରୁ ଅରିଜିନ୍ ହେଲା, ଏଇଟା କର୍ଣ୍ଣାଟକ, କର୍ଣ୍ଣାଟକ ଦେଇକି ତାପରେ ଦେଖ ତାମିଲନାଡ଼ୁ, ତାମିଲନାଡ଼ୁ, ତାପରେ ଆମର ଏଠି ଯାଇକି କେରଳ, ଏଠି ପୁଡୁଚେରୀରେ ଆମର ମିଶିଛି। ଏଠି ଗୋଟେ ପଣ୍ଡିଚେରୀ, ଏଠି ପଣ୍ଡିଚେରୀ ବା ପୁଡୁଚେରୀରେ ଯାଇକି ବେ ଅଫ୍ ବେଙ୍ଗଲରେ ମିଶି ଯାଇଛି। ବୁଝିପାରିଲ? ତେଣୁ କାବେରୀ ରିଭର ମ୍ୟାପ୍ରେ ମଧ୍ୟ ଆମେ ଦେଖିଦେଲେ। ବର୍ତ୍ତମାନ ଆମେ ଦେଖିବା ଯଦି କୃଷ୍ଣା ରିଭର, ତାହେଲେ କୃଷ୍ଣା ରିଭରର ଅରିଜିନ୍ କ'ଣ ନା ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ରିଭର, ଯେଉଁଟାକି ମହାବଳେଶ୍ୱର। କାବେରୀ ତୁମେ ଆଉ ଗୋଟେ ଫ୍ୟାକ୍ଟ ମନେ ରଖିବ, କହିଦେଉଛି। କାବେରୀ ହେଉଛି ଆମର ଯେଉଁ ଦକ୍ଷିଣ ଭାରତ ନଦୀମାନଙ୍କ ଭିତରେ ସବୁଠାରୁ ପ୍ରଥମ ବଡ଼ ନଦୀ ହେଲା ଗୋଦାବରୀ, ସେକେଣ୍ଡ ଆମର ହେଇଯିବ କୃଷ୍ଣା, ଆଉ କାବେରୀ ହେଉଛି third longest river in South India. South India, ଦକ୍ଷିଣ ଭାରତର ତୃତୀୟ ବୃହତ୍ତମ ନଦୀ, ଦୀର୍ଘତମ ନଦୀ। ତାହେଲେ କୃଷ୍ଣା ରିଭର ଯଦି ଆମେ ଦେଖିବା, ତାହେଲେ ଅରିଜିନ୍ ହେଇଯାଉଛି କ'ଣ ନା ମହାବଳେଶ୍ୱର, ମହାରାଷ୍ଟ୍ରରୁ, ଯାହାର ଲେନ୍ଥ ହେଉଛି 1300 କିଲୋମିଟର। ଅରିଜିନ୍ କେଉଁଠି ହେଲା ନା ମହାବଳେଶ୍ୱର, ମହାରାଷ୍ଟ୍ର, 1300 କିଲୋମିଟର ଲେନ୍ଥ। ଫ୍ଲୋଜ୍ ଥ୍ରୋ କେଉଁଠି, କେଉଁ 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 ରାଜ୍ୟ ଦେଇକି ଯାଉଛି? ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଦେଇକି ଇଏ ପୁଣି ସେଇ ବେ ଅଫ୍ ବେଙ୍ଗଲରେ ହିଁ ମିଶୁଛି। ତେଣୁ ଏଟା ବି ଆମର ଗୋଟେ ଇଷ୍ଟ ଫ୍ଲୋଇଂ ରିଭର। ତାପରେ second largest river of peninsula. Peninsula କହିଲେ ସେଇ ଯେଉଁ ଦକ୍ଷିଣ ଭାରତର ଆମର ଦ୍ୱିତୀୟ ବୃହତ୍ତମ ନଦୀ। ଟ୍ରିବ୍ୟୁଟାରୀ ଆମେ ଯଦି କହିବା, ତାହେଲେ ଭୀମ ଗୋଟେ ହେଲା ସବୁଠାରୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ, ଆଉ ମୁସି, କୋଏନା ଏମାନେ ମଧ୍ୟ ଏଇ କାବେରୀ, ଏ ଯେଉଁ କୃଷ୍ଣା ରିଭରର ଟ୍ରିବ୍ୟୁଟାରୀ। ତାହେଲେ କୃଷ୍ଣା ରିଭରକୁ ଆମେ ଯଦି ମ୍ୟାପ୍ରେ ଦେଖିବା, ତାହେଲେ ଦେଖ ଏଠି ଆମର ମହାରାଷ୍ଟ୍ରର ଅରିଜିନ୍ ହେଲା। ତାପରେ ମହାରାଷ୍ଟ୍ରରୁ ଅରିଜିନ୍ ହେଇକି ଦେଖ, ମହାରାଷ୍ଟ୍ରରୁ ଅରିଜିନ୍ ହେଇକି କର୍ଣ୍ଣାଟକ, କର୍ଣ୍ଣାଟକ ପରେ ତେଲେଙ୍ଗାନା, ତେଲେଙ୍ଗାନା ପରେ ଏଇଠି ଆନ୍ଧ୍ରପ୍ରଦେଶ। ଏଇଟା ଆନ୍ଧ୍ରପ୍ରଦେଶ ଦେଖ, ଆନ୍ଧ୍ରପ୍ରଦେଶ ଦେଇକି ଆମର ବେ ଅଫ୍ ବେଙ୍ଗଲରେ ମିଶିଛି।
ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ଆଜିର ଶେଷ ରିଭର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରିଭର ଗୋଟେ ଅଛି, ତାପ୍ତି ରିଭର ବା ତାପି ରିଭର ଆମେ ୟାକୁ ମଧ୍ୟ କୁହନ୍ତି। ଏଇ ଯେଉଁ ତାପି ରିଭରକୁ ନର୍ମଦାର ଟୁଇନ୍ ସିଷ୍ଟର ମଧ୍ୟ କୁହାଯାଏ, ଅର୍ଥାତ ନର୍ମଦା ନଦୀର ଯାଆଁଳା ଯାଆଁଳା ବୋଲି କୁହାଯାଏ, ଦୁଇ ଭଉଣୀ ବୋଲି କୁହାଯାଏ। କାହାକୁ ନା ତାପି ଆଉ ନର୍ମଦାକୁ। ବୁଝିପାରିଲ? ୟାର ଅରିଜିନ୍ ଆମେ ଯଦି ଦେଖିବା, ତାହେଲେ ଗୋଟେ ଅଛି ମୁଲତାଇ ପ୍ଲାଟୁ, ମୁଲତାଇ ମାଳଭୂମି, ଯେଉଁଟାକି ମଧ୍ୟପ୍ରଦେଶରେ ରହିଛି। ତେଣୁ ମୁଲତାଇ ପ୍ଲାଟୁ ଏଠୁ ଅରିଜିନ୍ ରହିଛି। ଆଉ ଏଟା ସାଉଥ ଟୁ ସାତପୁରା ହିଲ୍, ସାତପୁରା ହିଲ୍ ରହିଛି। ସେଇ ସାତପୁରା ଏଇଠି ଆମର ରହିଲା ବିନ୍ଧ୍ୟାଚଳ, ଏଇଠି ରହିଲା ସାତପୁରା ହିଲ୍। ଏଇ ତଳେ ଦେଇକି ହିଁ ଆମର ଯାଇଛି କ'ଣ ନା ନର୍ମଦା ରିଭର ଯାଇଛି। ତଳେ ତାପି ରିଭର ଯାଇଛି, ନର୍ମଦା ଯାଇଛି, ଏଇ ମଝିରେ ଦେଇକି ଯାଇଥିଲା। କିନ୍ତୁ ଆମେ ତାପି ଦେଖିଲେ ସେ ସାତପୁରା ହିଲ୍ର ତଳେ ହିଁ ଯାଇଛି ଆମର କିଏ ନା ତାପି ରିଭର। ଏଇଟା ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର, ଅର୍ଥାତ ଆରବିଆନ୍ ସିରେ ଯାଇକି ମିଶିବ। ଦୈର୍ଘ୍ୟ ହେଲା 724 କିଲୋମିଟର। ତାର ମାଉଥ୍ କହିଲେ କେଉଁଠି ଯାଇକି ମିଶୁଛି ନା ଗଲ୍ଫ ଅଫ୍ ଖମ୍ବାଟ, ଯେଉଁଟାକି ଗୁଜୁରାଟରେ ଅଛି, ସେଇଠି ଯାଇକି ଆମର ଆରବିଆନ୍ ସିରେ ପଡ଼ିବ। ବୁଝିପାରିଲ? ଟ୍ରିବ୍ୟୁଟାରୀ ଆମେ ଯଦି ଦେଖିବା, ତାହେଲେ ଗିର୍ନା, ପୂର୍ଣ୍ଣା। ତାହେଲେ କେଉଁ କେଉଁ ରାଜ୍ୟ ଦେଇକି ଯାଉଛି ନା ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଉ ଗୁଜୁରାଟ ଦେଇକି ଯାଉଛି। ବର୍ତ୍ତମାନ ଆମେ ମ୍ୟାପ୍ରେ ଦେଖିଦେବା ତାପି ରିଭରକୁ। ଦେଖ, ଏଇଠି ତାପି ରିଭର, ନର୍ମଦା ଏଇଠି ଯାଇଥିଲା। ନର୍ମଦା ଆଉ ତାପି ପୁରା ଦେଖ ସିଧା ସିଧା ପୁରା ପାରାଲାଲ ହେଇକି ଯାଉଛନ୍ତି। ଏଠି ଆମର ଗୁଜୁରାଟ ଷ୍ଟେଟ୍ରେ ଯାଇକି ସେ ଗଲ୍ଫ ଅଫ୍ ଖମ୍ବାଟରେ ଆରବିଆନ୍ ସିରେ ପଡ଼ୁଛି। ତାହେଲେ ଆଶା କରୁଛି ତୁମକୁ ଭିଡ଼ିଓ ଭଲ ଲାଗିଥିବ। ସବୁ ଇମ୍ପୋର୍ଟାଣ୍ଟ ରିଭର ଗୁଡ଼ିକ ଆମେ କଭର କରିଦେଲେ ଦୁଇଟି ଭିଡ଼ିଓରେ ଇଣ୍ଡିଆର। ଦେଖ, ପ୍ରଥମ ଭିଡ଼ିଓରେ ଆମେ କଭର କରିଥିଲେ ରିଭର୍ସ ଅଫ୍ ଇଣ୍ଡିଆ ପାର୍ଟ 1। ତୁମେ ତାକୁ ଯଦି ଦେଖିନ, ଦେଖିଦେବ। କ୍ଲାସ୍ 3 ଅଛି, ପ୍ଲେଲିଷ୍ଟ ବନେଇ ଦେଇଛି ଆମେ, ଯେଉଁଥିରେ କି bloody river, largest river island, ତାପରେ ଗଙ୍ଗା ରିଭର ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଉ ଏଇ ଭିଡ଼ିଓରେ ଆମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭର ଯେମିତିକି ବ୍ରହ୍ମପୁତ୍ର, ସିନ୍ଧୁ ପୁରା ମ୍ୟାପ୍ ଥ୍ରୁରେ ଡିସ୍କସନ୍ କରିଦେଲେ। ତାହେଲେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଟିକେ ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିବ ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବ ଯେ ତୁମକୁ ଭିଡ଼ିଓଟା କେଉଁ ଭଳିଆ ଲାଗିଲା। PDF ପାଇବାକୁ ହେଲେ ତାହେଲେ ଟେଲିଗ୍ରାମରେ ତୁମେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ରହୁଛି, ଧନ୍ୟବାଦ।